ଜୟ ଜଗନ୍ନାଥ। ଏହା ସମସ୍ତେ ଜାଣିଛନ୍ତି ଯେ ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ଧନୀ ହେବାକୁ ଇଚ୍ଛା କରନ୍ତି, କିନ୍ତୁ ଭାଗ୍ୟର ଏବଂ ଗ୍ରହର ଚଳନ ଅନୁଯାୟୀ ହିଁ ପରିଚାଳିତ ହୋଇଥାଏ। ଜଣେ ବ୍ୟକ୍ତିର ଭାଗ୍ୟ ଗ୍ରହମାନଙ୍କର ଚଳନ ଦ୍ୱାରା ହିଁ ପରିଚାଳିତ ହୋଇଥାଏ। କାରଣ ଅନେକ ସମୟରେ ଆପଣ ଦେଖିଥିବେ ଯେ ବ୍ୟକ୍ତି ଖୁବ୍ କଠିନ ପରିଶ୍ରମ କରୁଥାଏ, ତଥାପି ତାଙ୍କର ଭାଗ୍ୟ ଖରାପ ଥିବା କାରଣରୁ ସେ ଟଙ୍କା ଅର୍ଜନ କରିବାରେ ସିଦ୍ଧି ହୋଇନଥାଏ ବା ଧନୀ ହୋଇପାରେ ନାହିଁ। ଆଉ ବେଳେବେଳେ କଠିନ ପରିଶ୍ରମ ନ କଲେ ବି ବ୍ୟକ୍ତି ଧନୀ ହୋଇଥାଏ। ଆଜିକାର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଏହି 5ଟି ରାଶି ବିଷୟରେ କହିବୁ, ଯେଉଁମାନେ ଆଗକୁ ଆସୁଥିବା ନୂଆ ବର୍ଷ 2024ରେ ଖୁବ୍ ଭାଗ୍ୟବାନ ପ୍ରମାଣିତ ହେବାକୁ ଯାଉଛନ୍ତି ଏବଂ କୋଟିପତି ମଧ୍ୟ ହେବାକୁ ଯାଉଛନ୍ତି। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟା ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁ ଫ୍ରେଣ୍ଡ ମାନେ ବି ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ପ୍ରଥମେ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ବିଶେଷ କୃପା ହେତୁ ଅନେକ ଲାଭ ମିଳିବାକୁ ଯାଉଛି। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଅଟକି ରହିଥିବା କାର୍ଯ୍ୟ ପୁଣି ଥରେ ଆରମ୍ଭ ହୋଇପାରିବ। ସମାପ୍ତ ହେବା ସହିତ କୋର୍ଟ କଚେରୀ ମାମଲାରେ ସମାଧାନ ହୋଇଯିବ। ମାତା ଲକ୍ଷ୍ମୀଙ୍କ କୃପା କାରଣରୁ ଆପଣ ସବୁ କାର୍ଯ୍ୟରେ ସଫଳତା ହାସଲ କରିବେ। ବେରୋଜଗାରୀମାନଙ୍କୁ ମନ ମୁତାବକ ଚାକିରି ସହିତ ରୋଜଗାର ପାଇଁ ନୂତନ ସୁଯୋଗ ପ୍ରାପ୍ତ ହେବ। ବେପାରରେ ବାଣିଜ୍ୟ କ୍ଷେତ୍ରରେ ଲାଭ ମିଳିବା ସହିତ ଧନଜନିତ ସମସ୍ୟା ମଧ୍ୟ ଦୂର ହୋଇଯିବ। ଏହା ଥିଲା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ନୂଆ ବର୍ଷରେ ଯାହାର ଭାଗ୍ୟ ଖୋଲିବାକୁ ଯାଉଛି। ଏବେ ଜାଣିବା ନମ୍ବର 2, ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଜୀବନରେ ନୂଆ ବର୍ଷ 2000 ଠାରୁ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଖୁବ୍ ଭଲ ହେବାକୁ ଯାଉଛି। କାହାଠାରୁ ନେଇଥିବା ଉଧାରି ଶୁଝିବେ। ମନ ମୁତାବକ ଧନ ଏବଂ ସବୁ କାର୍ଯ୍ୟରେ ସଫଳତା କାରଣରୁ ଆପଣଙ୍କ ମନ ମଧ୍ୟ ପ୍ରସନ୍ନ ରହିବାକୁ ଯାଉଛି। ଅଟକି ରହିଥିବା କାର୍ଯ୍ୟ ପୁଣି ଥରେ ଆରମ୍ଭ ହେବ ଏବଂ ଶେଷ ମଧ୍ୟ ହେବ। ଏହି ବ୍ୟବସାୟୀ ଏବଂ ବ୍ୟବସାୟୀମାନେ ପ୍ରଚୁର ଲାଭ କରିବେ। ଏବେ ଜାଣିବା ନମ୍ବର 3, ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମାତା ଲକ୍ଷ୍ମୀଙ୍କ କୃପା କାରଣରୁ ନୂଆ ବର୍ଷ 2024 ଠାରୁ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ପରିବର୍ତ୍ତନ ଆସିବାକୁ ଯାଉଛି। ଆର୍ଥିକ ପରିସ୍ଥିତି ପରିବର୍ତ୍ତନ କାରଣରୁ ପରିବାରରେ ଖୁସିର ମାହୋଲ ରହିବ। ବ୍ୟବସାୟୀ ଅନେକ ଅଧିକ ଲାଭ କରିବେ। ନୂଆ ଯାନବାହନ, ଇଲେକ୍ଟ୍ରିକ୍ ଜିନିଷ ମଧ୍ୟ ସମ୍ପତ୍ତି କିଣିବାକୁ ଯାଉଛନ୍ତି। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବାକୁ ଯାଉଛନ୍ତି। ପୂର୍ବରୁ ରହିଥିବା ଶାରୀରିକ ସମସ୍ୟା ମଧ୍ୟ ଦୂର ହେବାକୁ ଯାଉଛି। ଏବେ ଜାଣିବା ନମ୍ବର 4, ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ନୂଆ ବର୍ଷରେ ମାତା ଲକ୍ଷ୍ମୀଙ୍କ କୃପାରୁ ଏହି ରାଶିର ବ୍ୟକ୍ତିବିଶେଷଙ୍କ ଅର୍ଥାତ୍ ଧନ ଲାଭ ହେବାକୁ ଯାଉଛି। ଚାକିରି କରୁଥିବା ବ୍ୟକ୍ତି ପଦୋନ୍ନତି ପାଇବେ। ବ୍ୟବସାୟ କରୁଥିବା ବ୍ୟକ୍ତି ଭଲ ଲାଭ ମଧ୍ୟ ପାଇବାକୁ ଯାଉଛନ୍ତି। ଘର ପରିବାରରେ ଆର୍ଥିକ ସ୍ଥିତି ଏବଂ ସୁଖ ସମୃଦ୍ଧି ମଧ୍ୟ ବଢ଼ିବାକୁ ଯାଉଛି। ପ୍ରେମ ସମ୍ପର୍କ ସଫଳ ହେବା ସହିତ ଦାମ୍ପତ୍ୟ ଜୀବନ ମଧ୍ୟ ଭଲ ହେବାକୁ ଯାଉଛି। ଏଇତ ଥିଲା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି। ଏବେ ଆସନ୍ତୁ ଜାଣିବା ନମ୍ବର 5, କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ନୂଆ ବର୍ଷରେ ମାତା ଲକ୍ଷ୍ମୀଙ୍କ କୃପାରୁ ଏହି ରାଶିର ଜୀବନରେ ଅତ୍ୟନ୍ତ ଉନ୍ନତି ହେବାକୁ ଯାଉଛି। ଏମାନଙ୍କ ଦାମ୍ପତ୍ୟ ଜୀବନ ଭଲ ହେବା ସହିତ ପାରିବାରିକ ସମସ୍ୟା ମଧ୍ୟ ଦୂର ହେବ। ଏମାନେ ନିଜ ଜୀବନସାଥୀଙ୍କ ସହିତ ସମୟ ଅତିବାହିତ କରିବେ ଏବଂ ଖୁବ୍ ଭଲରେ ରହିବେ। ଏମାନଙ୍କୁ ଭାଗ୍ୟରେ ପୂର୍ଣ୍ଣ ସହଯୋଗ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି, ଅର୍ଥାତ୍ କୌଣସି ଖୁସି ଖବର ପ୍ରାପ୍ତ ହେବାକୁ ଯାଉଛି। ଇଏ ତ ଥିଲା ଏଇ 2024ର ନୂଆ ବର୍ଷରେ କିଛି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଯାହା ଉପରେ ମାତା ଲକ୍ଷ୍ମୀଙ୍କ ଅପାର କୃପା ଲାଭ କରିବାକୁ ଯାଉଛି ଓ ଆଶୀର୍ବାଦ ମଧ୍ୟ ପାଇବାକୁ ଯାଉଛନ୍ତି। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଫେର ପୁଣି ଦେଖାହେବ ଏକ ନ୍ୟୁ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ।